ରାଜ୍ୟରେ ଆଉ 3371 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 2053 ଜଣ ଓ 1318ଟି ଲୋକାଲ କେସ୍ ଚିହ୍ନଟ ହୋଇଛନ୍ତି। ତେବେ ଖୋର୍ଦ୍ଧାରୁ ସର୍ବାଧିକ 5047 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରୁ ଆଜି 3371 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହା ବର୍ତ୍ତମାନର ସୂଚନା ଆସି ପହଞ୍ଚୁଛି। ଆଜି ରାଜ୍ୟରେ 3371 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିରୁ ଲୋକାଲ କେସ୍ ରହିଛି 1318 ଏବଂ କ୍ୱାରେଣ୍ଟାଇନ୍ରୁ 2053 କେସ୍ ରହିଛି। ଯଦି ଖୋର୍ଦ୍ଧା ଜିଲ୍ଲା କଥା କହିବା, ଖୋର୍ଦ୍ଧା ଜିଲ୍ଲା ସବୁଠୁ ଆଗରେ ରହିଛି, 547 ରହିଛି ଖୋର୍ଦ୍ଧା ଜିଲ୍ଲାର ପଜିଟିଭ୍ ସଂଖ୍ୟା। ତେବେ ତା ପଛକୁ କଟକ ଜିଲ୍ଲା ରହିଛି। କଟକ ଜିଲ୍ଲାରେ 357 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ କଥା ଯଦି ଦେଖିବା, ଗଞ୍ଜାମ ସବୁବେଳେ ଆଗରେ ରହି ଆସୁଥିଲା, କିନ୍ତୁ ଏବେ ଗଞ୍ଜାମ କରୋନାକୁ ମାତ୍ ଦେଉଛି ଏବଂ ମାତ୍ ଦେବାରେ ସଫଳ ହେଉଛି ଏବଂ ଗଞ୍ଜାମରେ ଦିନକୁ ଦିନ ପଜିଟିଭ୍ ସଂଖ୍ୟା କମୁଛି ଏବଂ ଗଞ୍ଜାମରେ ଆଜି 196 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ସବୁଠୁ ଅଧିକ ଖୋର୍ଦ୍ଧା ଜିଲ୍ଲା 547 ଏବଂ ତା ପଛକୁ ରହିଛି କଟକ ଜିଲ୍ଲା 357 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ 196, ଯାଜପୁରରୁ 173 ଏବଂ ଯଦି ରାୟଗଡ଼ା କଥା ଦେଖିବା 146 ଏବଂ ସୁନ୍ଦରଗଡ଼ରୁ 154 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମାଲକାନଗିରିରୁ 134 ଜଣ ଚିହ୍ନଟ ହୋଇଛନ୍ତି ଏବଂ ପୁରୀ କଥା ଯଦି ଦେଖିବା, ପୁରୀରୁ 144 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ନୟାଗଡ଼ ଜିଲ୍ଲାରୁ ଯଦି ଦେଖିବା, ନୟାଗଡ଼ରୁ 171 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଯାଜପୁରରୁ 173, ଜଗତସିଂହପୁରରୁ 95 ଜଣ ଏବଂ ଗଜପତି 41, ଢେଙ୍କାନାଳରୁ 67, ବାଲେଶ୍ୱରରୁ 98, ଭଦ୍ରକରୁ 114, ବରଗଡ଼ରୁ ମଧ୍ୟ 98 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ବଲାଙ୍ଗୀରରୁ 76, ଦେଓଗଡ଼ରୁ 8 ଜଣ, ଝାରସୁଗୁଡ଼ାରୁ 93 ଜଣ, କଳାହାଣ୍ଡିରୁ 28, କନ୍ଧମାଳରୁ 24, କେନ୍ଦ୍ରାପଡ଼ାରୁ 76, କେନ୍ଦୁଝରରୁ 74 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କୋରାପୁଟରୁ 91 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ମାଲକାନଗିରିରୁ 134 ଜଣ, ମୟୂରଭଞ୍ଜରୁ 92 ଜଣ, ନବରଙ୍ଗପୁରରୁ 65 ଜଣ, ନୂଆପଡ଼ାରୁ 15 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ସୋନପୁରରୁ 3 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରୁ ଆଜି 24 ଘଣ୍ଟାରେ 3371 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିରୁ କ୍ୱାରେଣ୍ଟାଇନ୍ରୁ 2053 ଏବଂ ଲୋକାଲ କେସ୍ ରହିଛି 1318। ତେବେ ବର୍ତ୍ତମାନ ରାଜ୍ୟରେ ମୋଟ ଉପରେ ଯଦି ଦେଖିବା, ରାଜ୍ୟରେ ପଜିଟିଭ୍ ସଂଖ୍ୟା 87,602ରେ ପହଞ୍ଚିଛି ଏବଂ ଆକ୍ଟିଭ୍ କେସ୍ ରହିଛି 27,638। ତେବେ 59,470 ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇସାରିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅପଡେଟ୍ ପାଇଁ ସହଯୋଗୀ ଆମର ଅଛନ୍ତି ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ଆଜି 3371 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, କ'ଣ ଅପଡେଟ୍ ପୁରା ରହୁଛି? ତେବେ ଆଜି ରାଜ୍ୟରୁ 24 ଘଣ୍ଟାରେ 3371 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଶକ୍ତିଧର ଅଛନ୍ତି। ଶକ୍ତିଧର, ବର୍ତ୍ତମାନ କ'ଣ ଅପଡେଟ୍ କ'ଣ ରହୁଛି? 3371 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଯାହା ସୂଚନା ଆସୁଛି ଏବଂ ଯଦି ଦେଖିବା ଲୋକାଲ କେସ୍ ରହୁଛି 1318 ରହୁଛି ଏବଂ କ୍ୱାରେଣ୍ଟାଇନ୍ରୁ 2053 କେସ୍ ରହୁଛି। ତେବେ ଟୋଟାଲ ଯଦି ଦେଖିବା, ରାଜ୍ୟରେ ମୋଟ ଉପରେ ବର୍ତ୍ତମାନ ସୁଦ୍ଧା ଆକ୍ଟିଭ କେସ୍ ଯାହା ରହିଛି ବର୍ତ୍ତମାନ 27,638 ଆକ୍ଟିଭ କେସ୍ ରହିଛି ଏବଂ 59,470 ଜଣ ସୁସ୍ଥ ହୋଇସାରିଲାଣି। ମୋଟ ପଜିଟିଭ ସଂଖ୍ୟା ଯଦି ଦେଖିବା 87,602 ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଟେଷ୍ଟିଂ 14,85,167 ନମୁନା ଟେଷ୍ଟିଂ ହୋଇଛି। ତେବେ ରାଜଗୁରୁ ଅଛନ୍ତି, ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, କ'ଣ ଅପଡେଟ୍ ରହୁଛି 24 ଘଣ୍ଟାର କୋଭିଡ ରିପୋର୍ଟକୁ ନେଇ?
ଦେଖନ୍ତୁ ଶକ୍ତି, ନିଶ୍ଚିତ ଭାବେ ଆଜି ଯେଉଁ ତାଲିକା ବାହାରିଛି, ରାଜ୍ୟରେ ଯେଉଁ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ତାହା ହେଉଛି ସର୍ବକାଳୀନ ରେକର୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆଜି ଗୋଟିଏ ଦିନରେ ଅର୍ଥାତ୍ ଗତକାଲି 24 ଘଣ୍ଟା ଭିତରେ ରାଜ୍ୟରେ 3371 ଯାହାକି ସର୍ବାଧିକ ବା ସର୍ବକାଳୀନ ରେକର୍ଡ ସଂଖ୍ୟକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଉ ସେ ଭିତରୁ 2053 ଜଣ ହେଉଛନ୍ତି ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ 1318 ଜଣ ହେଉଛନ୍ତି ବର୍ତ୍ତମାନ ଯେଉଁ ପୂର୍ବ ସଂକ୍ରମିତ ବା ସେମାନଙ୍କ ସଂସ୍ପର୍ଶରେ ଆସି ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତ ଏହା ସହିତ ବର୍ତ୍ତମାନ ଯେଉଁ 30 ଜିଲ୍ଲାରୁ 3371 ଜଣ ଚିହ୍ନଟ ହୋଇଛନ୍ତି, ଖୋର୍ଦ୍ଧାରୁ ପୁଣି ଥରେ ଆଜି ସର୍ବାଧିକ 547 ଜଣ କଟକରୁ 357 ଜଣ, ଗଞ୍ଜାମରୁ 196, ଭଦ୍ରକରୁ 114, ଯାଜପୁରରୁ 173, ମାଲକାନଗିରିରୁ 134, ନୟାଗଡ଼ରୁ 171, ପୁରୀରୁ 144, ସମ୍ବଲପୁରରୁ 167, ରାୟଗଡ଼ାରୁ 146 ଏବଂ ସୁନ୍ଦରଗଡ଼ରୁ 154। ଏଇଭଳି ଭାବେ 30ଟି ଜିଲ୍ଲାରୁ ମୋଟ 3371 ଜଣ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 14,85,167 ଜଣଙ୍କର ନମୁନା ପରୀକ୍ଷା କରାଯାଇଛି। ସେ ଭିତରୁ ରାଜ୍ୟରେ ଟୋଟାଲ ସଂକ୍ରମିତ ବା ମୋଟ ସଂକ୍ରମିତଙ୍କ ସଂଖ୍ୟା 87,602ରେ ପହଞ୍ଚିଥିବା ବେଳେ ସେ ଭିତରୁ 59,470 ଜଣ ସୁସ୍ଥ ହୋଇଛନ୍ତି ବା ଆରୋଗ୍ୟ ଲାଭ କରିସାରିଛନ୍ତି। ତ ରାଜ୍ୟରେ ବର୍ତ୍ତମାନ ମାତ୍ର ସକ୍ରିୟ ସଂଖ୍ୟା ଅଛି 27,638। କିନ୍ତୁ ଦେଖନ୍ତୁ, ଗତ କିଛି ଦିନ ଧରି, ପ୍ରାୟ ଏକ ସପ୍ତାହରୁ ଅଧିକ କାଳ ଧରି ବର୍ତ୍ତମାନ ଗଞ୍ଜାମର ସଂଖ୍ୟା ବର୍ତ୍ତମାନ 200ରୁ କମ୍, ଅର୍ଥାତ୍ ସେଠାରେ ନିୟନ୍ତ୍ରଣରେ ରହିଛି। ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ହ୍ରାସ ପାଇବାରେ ଲାଗିଛି। କିନ୍ତୁ ଖୋର୍ଦ୍ଧା ଏବଂ କଟକ ଜିଲ୍ଲା ବର୍ତ୍ତମାନ ଚିନ୍ତା ବଢ଼ାଇଛନ୍ତି। ଆଉ ସେଠି ଯଦିଓ ପଜିଟିଭ୍ ସଂଖ୍ୟା ବଢ଼ୁଛି, ସ୍ଥାନୀୟ ସଂକ୍ରମିତଙ୍କ ମଧ୍ୟ ସଂଖ୍ୟା ବଢ଼ୁଛି। କିନ୍ତୁ ଯେହେତୁ ଦିନକୁ ଦିନ ପ୍ରତ୍ୟେକ ଦିନ ଆମେ ଦେଖୁଛେ ଯେ 50,000ରୁ 60,000 ଏ ଯେଉଁ ଟେଷ୍ଟ କରାଯାଉଛି, ନମୁନା ସଂଗ୍ରହ କରାଯାଉଛି, ସେମାନଙ୍କ ପରୀକ୍ଷା କରାଯାଉଛି, ସେଇଥିପାଇଁ ବର୍ତ୍ତମାନ ସଂଖ୍ୟା ବଢ଼ିବାରେ ଲାଗିଛି। ଏହା ସହିତ ଯେଉଁ ହୋମ୍ ଆଇସୋଲେସନରେ ବା ସଙ୍ଗରୋଧରେ ରହୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି ଏବଂ ବିଭିନ୍ନ ଅଞ୍ଚଳରେ ଯେଉଁ ଅଞ୍ଚଳରେ ଅଧିକ ସଂଖ୍ୟାରେ ପଜିଟିଭ ସଂଖ୍ୟା ବଢ଼ୁଛି, ସେହି ଅଞ୍ଚଳ ପ୍ରତି ଅଧିକ ଗୁରୁତ୍ୱ ଦିଆଯାଉଛି। ଶକ୍ତି।
ଶକ୍ତି, ଯଦି ଦେଖିବା ବର୍ତ୍ତମାନ ଲୋକାଲ କେସ୍ ବେଶୀ ମାତ୍ରାରେ ବଢ଼ିବାରେ ଲାଗିଛି, ଲୋକାଲ ପଜିଟିଭ ସଂଖ୍ୟା ବଢ଼ୁଛି।
ଦେଖନ୍ତୁ ଶକ୍ତି, ଯେମିତିକି ଗତ କିଛି ଦିନ ଧରି ଆମେ ଦେଖୁଛେ ଯେ ଟୋଟାଲ ପଜିଟିଭଙ୍କ ମଧ୍ୟରୁ ଅର୍ଦ୍ଧାଧିକ ହେଉଛନ୍ତି ଲୋକାଲ ସଂକ୍ରମିତ। ଯଦିଓ ଅନେକ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ମଧ୍ୟ ଚିହ୍ନଟ ହେଉଛନ୍ତି, କିନ୍ତୁ ଯେହେତୁ ଲୋକାଲ ଯେଉଁମାନେ ଅଛନ୍ତି ବା ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଅଛନ୍ତି, ଏ ଭିତରୁ ହୋମ୍ ଆଇସୋଲେସନ୍ ଯେଉଁମାନେ ଅଛନ୍ତି ସେମାନଙ୍କ ଭିତରୁ ମଧ୍ୟ କିଛି ଚିହ୍ନଟ ହେଉଛନ୍ତି। ଆଉ ସେଥିପ୍ରତି ଅଧିକ ଗୁରୁତ୍ୱ ଦିଆଯାଉଛି, କାରଣ ସେମାନେ ଯେଉଁ ସଙ୍ଗରୋଧରେ ରହିଲା ବେଳେ ଯେଉଁମାନେ ଯେଉଁ ନିୟମ ବା ନୀତି ନିୟମ ଭିତରେ କଟକଣା ଭିତରେ ରହିବା ଦରକାର, ସେଥିରେ କେଉଁଠି ନା କେଉଁଠି ଖିଲାପ ରହୁଛି। ଆଉ ବର୍ତ୍ତମାନ ଯେହେତୁ ଦେଖାଯାଉଛି ଯେ ଏ ଯେଉଁ ଆପାର୍ଟମେଣ୍ଟ କଥା କୁହନ୍ତୁ ବା ବିଭିନ୍ନ କଲୋନୀର କଥା କୁହନ୍ତୁ, ସେଇ ସବୁ ଅଞ୍ଚଳରେ ଯେଉଁ ପଜିଟିଭ ସଂଖ୍ୟା ବଢ଼ିବାରେ ଲାଗିଛି। ଏହା ସହିତ ଆମେ ଦେଖୁଛେ କଟକରେ ବର୍ତ୍ତମାନ ସଂଖ୍ୟା ବଢ଼ିଛି। କଟକରେ ମଧ୍ୟ ସେଇଭଳି ବିଭିନ୍ନ ଯେଉଁ ଜନଗହଳିପୂର୍ଣ୍ଣ ଅଞ୍ଚଳ ଅଛି, ସେଇଠି ସଂକ୍ରମଣ ସଂଖ୍ୟା ବଢ଼ୁଛି। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ଅନେକ ଜିଲ୍ଲା, ଯେମିତିକି ହଟସ୍ପଟ୍ ଥିଲା ଗଞ୍ଜାମ ଜିଲ୍ଲା, ସେଇଠି ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ଅଛି।
ନିଶ୍ଚିତ ଭାବରେ ଯେଉଁ ହଟସ୍ପଟ ଜିଲ୍ଲା କୁହାଯାଉଥିଲା ଗଞ୍ଜାମ ଜିଲ୍ଲାକୁ, ସେଠି ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି, ସେଠି ସଂଖ୍ୟା କମିବାରେ ଲାଗିଛି ପଜିଟିଭ ସଂଖ୍ୟା। କିନ୍ତୁ ଏପଟେ ଯଦି ଦେଖିବା କଟକ ଏବଂ ଖୋର୍ଦ୍ଧା ଜିଲ୍ଲା କଥା କହିବା, ଏଠି ପଜିଟିଭ ସଂଖ୍ୟା ବଢ଼ିବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର, ସମସ୍ତ ସୂଚନା ପାଇଁ। ଥିଲେ ଶକ୍ତିଧର ରାଜଗୁରୁ, ଆମକୁ ଅଧିକ ସୂଚନା ଦେଉଥିଲେ। ବୁଲେଟିନରେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର।